ଆନ୍ଦୋଳନ କରିବୁ, ଡ୍ରାଇଭର ସମାଜକୁ ନ୍ୟାୟ ଦେବୁ, ଡ୍ରାଇଭର ସମାଜକୁ ଉଦ୍ଧାର କରିବୁ, ସମସ୍ତେ କହୁଥିଲେ। କିନ୍ତୁ ଆଜି ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ମୋଟର ଚାଳକ ସଂଘ, ନାଇଟ୍ ହେଲ୍ପଲାଇନ୍ ଆଉ ଅଟୋ ସଂଘ, ଅନେକ କିଛି ସଂଘ ଆମ ସାଥିରେ ସାଥ ଦେଇକରି କହିଲେ, ହଁ, ଆମେ ଆପଣମାନଙ୍କ ସାଥିରେ ଅଛୁ, ଆପଣମାନେ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ସେମାନେ। ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, ଆଜି ଗୋଟେ କଥା କହିବି, ନିହାତି ଭାବରେ ମନ ଦେଇ କଥା ଟିକେ ଶୁଣିବେ। ଯଦି ଭୁଲ କହୁଛି ତାହେଲେ ନିହାତି ଭାବରେ ମୋତେ କହିବେ କମେଣ୍ଟ କରିକିରି। ଭାଇମାନେ, ଅଜୟ ଭାଇ ଗୋଟେ ଡାକରା ଦେଇଛନ୍ତି, ଆମେ ମାର୍ଚ୍ଚ 15 ତାରିଖ ଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା କି ଗାଡ଼ି ବନ୍ଦ ରଖିବା, ଅଖଚକ ବନ୍ଦ କରିବା, ରାସ୍ତା ରଖିବା। ଆପଣମାନେ ଏଇଟା ଧ୍ୟାନ ଦେଇକି ଶୁଣନ୍ତୁ ଭାଇ, ଏଇଟା ହେଉଛି ଶେଷ। କାରଣ ଆଜିକୁ ଯେଉଁ ସଂଗଠନ ମାନେ ସବୁ ତିଆରି ହେଇଥିଲେ ହଉ କିମ୍ବା ସମସ୍ତ ଡ୍ରାଇଭର ସମାଜ ପାଇଁ ଯେଉଁ ସଂଗଠନ ସବୁ ତିଆରି ହେଇଥିଲେ, ସେମାନେ ଗୋଟିଏ ଜିନିଷ ଡାକରା ଦେଉଥିଲେ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଡ୍ରାଇଭର ସମାଜକୁ ନ୍ୟାୟ ଦେବୁ, ଡ୍ରାଇଭର ସମାଜକୁ ଉଦ୍ଧାର କରିବୁ, ସମସ୍ତେ କହୁଥିଲେ। କିନ୍ତୁ ଆଜି ଯାହା ହଉ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ମୋଟର ଚାଳକ ସଂଘ, ନାଇଟ୍ ହେଲ୍ପଲାଇନ୍ ଆଉ ଅଟୋ ସଂଘ, ଅନେକ କିଛି ସଂଘ ଆମ ସାଥିରେ ସାଥ ଦେଇକରି କହିଲେ, ହଁ, ଆମେ ଆପଣମାନଙ୍କ ସାଥିରେ ଅଛୁ, ଆପଣମାନେ ଆଗେଇ ଚାଲନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ସେମାନେ ବି ଆମ ସେଇ ସାଥିରେ ଅଛନ୍ତି। ତ ଏଇଠି ଗୋଟେ କଥା ରହୁଛି, ଆପଣମାନେ ଏଇଟା ମନେ ରଖନ୍ତୁ, ଏଇଟା ହେଉଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ମାନେ ଆପଣ ଭଲ ଭାବରେ ଜାଣିଛନ୍ତି, ଯିଏ ମାଟ୍ରିକ ପରୀକ୍ଷା ନ ଦେଇପାରିଛି ପ୍ରାୟତଃ ଡ୍ରାଇଭର ହେଇଯାଇଛନ୍ତି। ତ ଇଏ ବି ସେଇଭଳିଆ ଗୋଟେ ମାଟ୍ରିକ ପରୀକ୍ଷା। ଆପଣମାନେ ଯଦି ଏଇଠି ଶୋଇପଡ଼ିବେ, ମାଟ୍ରିକ ପରୀକ୍ଷା ପୂର୍ବ 8 ଦିନ ଆଗରୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବହୁତ ପ୍ରିପାରେସନ୍ କରିବାକୁ ପଡ଼େ, ବହୁତ ପାଠ ପଢ଼ିବାକୁ ପଡ଼େ, ତାପରେ ଯାଇକି ଫାର୍ଷ୍ଟ କ୍ଲାସ୍ କିମ୍ବା ପାସ୍ କରିବାକୁ ପଡ଼େ। ନଚେତ୍ ଫେଲ୍, ନା ଚାକିରି ଅଛି ନା କିଛି ଅଛି, ବର୍ବାଦ ହେଇଯିବା, ପାଠପଢ଼ାର ଡୋରି ଲାଗିଯିବ। ଠିକ୍ ସେଇଭଳିଆ ପରିସ୍ଥିତି। ତ ଆଜିକା ଦିନରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ପାଠ ପଢ଼ନ୍ତୁ। କ'ଣ ପାଠ ପଢ଼ନ୍ତୁ? ବ୍ୟାନର, ପୋଷ୍ଟର, ମାଇକ୍ରେ ପ୍ରଚାର କରିବା, ମିଟିଂ କରିବା। ଇଏ ଯେଉଁ ବ୍ରହ୍ମାସ୍ତ୍ର ଲାଷ୍ଟ ଶେଷ ଅସ୍ତ୍ର, ବ୍ରହ୍ମାସ୍ତ୍ରଟା ହେଉଛି ଶେଷ ଅସ୍ତ୍ର। ସରକାର ଆମକୁ ବ୍ରହ୍ମାସ୍ତ୍ର ଛାଡ଼ିବା ପାଇଁ ବାଧ୍ୟ କଲେ, ଆମେ ସେଥିପାଇଁ ଶେଷ ଅସ୍ତ୍ର ରୂପରେ ବ୍ରହ୍ମାସ୍ତ୍ରକୁ ରଖିଥିଲେ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କିମ୍ବା ରାସ୍ତାରୋକ, ରାଜରାସ୍ତାକୁ ଓହ୍ଲାଇବା। ଇଏ ଯେଉଁ କଥା ଆପଣମାନଙ୍କ ମନ ଭିତରେ ରହିବା ଦରକାର। ଯଦି ବ୍ରହ୍ମାସ୍ତ୍ର ଆମେ ଠିକ୍ ଜାଗାରେ ନ ବାଜି ପାରୁଛି, ଭୁଲ ଜାଗାରେ ବାଜୁଛି, ତାହେଲେ ଆପଣମାନେ ଜାଣିଥାନ୍ତୁ, ସରକାର ଯେଉଁ ବାଣଟି ମାରିବେ, ଜୀବନ ସାରା ଆମେ ତାକୁ ସମ୍ଭାଳି ପାରିବାନି। ତ ଆମ ଏକତ୍ରିତ ରହିବା, ଡ୍ରାଇଭର ସମାଜର ଉଦ୍ଧାର କରିବା ଏବଂ ଆମେ ପରବର୍ତ୍ତୀ ପିଢ଼ିମାନଙ୍କୁ ଗୋଟିଏ କଥା କହିବା କି ହଁ, ଆମେ କିଛି କରିକି ଦେଖେଇଛୁ। ନଚେତ ଆମେ ଯେମିତି ଆମ ପୂର୍ବ ପିଢ଼ିମାନଙ୍କୁ ଆମେ ଗୋଟିଏ କଥା କହୁଛନ୍ତି, ଆପଣମାନେ ଏତେ ଦିନ ହେଲାଣି ଡ୍ୟୁଟି କଲେଣି, ଏତେ ଦିନ ହେଲାଣି ଗାଡ଼ି ଚଲେଇଲେଣି, ଆପଣ କାହିଁକି ଏପର୍ଯ୍ୟନ୍ତ କିଛି କରିନଥିଲେ? କିନ୍ତୁ ଆମ ପର ପିଢ଼ି କ'ଣ କହିବେ ଜାଣିଛ ତ? ଭାଇ, ଗଛ ଚଢ଼ିଥିଲ, ନଡ଼ିଆ ଗଛଟେ ଚଢ଼ିଥିଲ, ବାଉଙ୍ଗା ପାଖକୁ ପହଞ୍ଚିଥିଲ, ଫଳ ଧରିଥିଲ, କ'ଣ ହେଲା କି ଫଳ ତୋଳିକି ଆଣିପାରିଲ? କ'ଣ ହାତର ଜିଅ ପାଇଲାନି ନା ହାତର ବଳ ପାଇଲାନି? ଏକଥା ଶୁଣିବା ଆଗରୁ ଆମେ ସଜାଗ ହେବା ଦରକାର। ଆମେ ସଜାଗ ହେବା ଦରକାର କି ନିହାତି ଭାବରେ ଆମେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉ କିମ୍ବା ରାସ୍ତାରୋକ ହେଉ, ସୁଚାରୁ ଭାବରେ କରିକି ଦେଖେଇବା। ଭାଇମାନେ, ଆଉ ଗୋଟେ କଥା ଅନୁରୋଧ ରଖିବ, ମଦ ପିଇକି ଗାଡ଼ି ମାନେ ଷ୍ଟେରିଂ ଛାଡ଼କୁ ଆସିବ ନାହିଁ ଭାଇ, ଆନ୍ଦୋଳନକୁ ଆସିବ ନାହିଁ। ଯଦି ମଦ ପିଇକି ଆସିବ, ନିହାତି ଭାବରେ ଡ୍ରାଇଭର ସମାଜଟି ବଦନାମ ହେବ। ଏଇଟା ଟିକେ ହାତ ଯୋଡ଼ିକି ଭାଇ ବିନମ୍ର, ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରିବ ନାହିଁ, କାରଣ ଆପଣମାନେ ବିଶୃଙ୍ଖଳା କରିବେ, ଆମେମାନେ ତାକୁ ଭୁକ୍ତଭୋଗୀ ହେବୁ। ଶାନ୍ତିପୂର୍ଣ୍ଣ ବାର୍ତ୍ତାରେ ରହିବ ଭାଇ, କାରଣ ଯାହାର ଯାହା ହେଲା ବେଳକୁ ସେମାନେ ଆସିକି ରାସ୍ତାରୋକ କରୁଥିଲେ, ଷ୍ଟ୍ରାଇକ୍ ହେଉଥିଲେ, ଆମେ ଆଉ ଯାଉନଥିଲୁ, ଆମେ ସେଇଭଳିଆ ଛିଡ଼ା କରି ଗାଡ଼ି ରଖୁଥିଲୁ। ଠିକ୍ ସେଇଭଳିଆ ଆମେ ଆମ ପାଇଁ ଗାଡ଼ିଟାକୁ ଛିଡ଼ା କରି ରଖିବା, ଆମେ ଆମ ପାଇଁ ଷ୍ଟ୍ରାଇକ୍ କରିବା। ତ ସମସ୍ତ ଡ୍ରାଇଭର ସମାଜ ଅନୁରୋଧ, ଓଡ଼ିଶାର ବାହାର ଜିଲ୍ଲା ରାଜ୍ୟର ମଧ୍ୟ ଗାଡ଼ି କେହି ବାହାରକୁ ବାହାର କରନ୍ତୁ ନାହିଁ। କାରଣ ଆକ୍ଚୁଆଲି ଯିଏ ଡ୍ରାଇଭର ହିତ ପାଇଁ ହେଇଥିବ, ଯେଉଁ ଯେଉଁ ସଂଗଠନ ମାନେ ଆମ ସାଙ୍ଗରେ ମିଶି ନାହାନ୍ତି, ତା ପୂର୍ବ ତା ପର ସଂଗଠନ କଥା କହୁଛି। ଯେଉଁ ସଂଗଠନ ମାନେ ଆମ ସାଙ୍ଗରେ ମିଶି ନାହାନ୍ତି, ମୁଁ ସେଇ ସଂଗଠନ ପାଇଁ କହୁଛି। ଯେଉଁ ଡ୍ରାଇଭର ଭାଇମାନେ ଡ୍ରାଇଭର ସମାଜ ପାଇଁ ଲଢ଼ିବାକୁ ଚିନ୍ତା କରିଥିବେ, ଚେଷ୍ଟା କରିଥିବେ ଏବଂ ଡ୍ରାଇଭର ସମାଜର ଉନ୍ନତି ଚାହୁଁଥିବେ, ସେଇମାନଙ୍କ ପାଇଁ ଏଟା ଭାଇ ଆନ୍ଦୋଳନ କରିକି ସାଥ ଦେବେ। ଯେଉଁମାନେ ଡ୍ରାଇଭରଙ୍କୁ ଲୁଟିକି ଖାଉଥିବେ, ଡ୍ରାଇଭରଙ୍କୁ ବର୍ବାଦ କରୁଥିବେ, ଡ୍ରାଇଭର ନାଁରେ ନିଜ ଗୋଟେ ସଂଗଠନ କରିଥିବେ କିନ୍ତୁ ସେ ଡ୍ରାଇଭର ନୁହେଁ, ହେଇନଥିବେ, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି। ପ୍ରଶାନ୍ତ ମେଣ୍ଡୁଲି ଅଜୁ ଭାଇ ଜଣେ ଡ୍ରାଇଭର ଗାଡ଼ି ଚଲାଉଥିଲେ, ଦିଲ୍ଲୀପ ସାହୁ ମଧ୍ୟ ଡ୍ରାଇଭର ଗାଡ଼ି ଚଲାଉଥିଲେ, ଏଇଟା ସଂସାର ସାରା ସମସ୍ତେ ଜାଣିଛନ୍ତି। ଆଦିତ୍ୟ ପ୍ରସାଦ ବେହେରା ସମସ୍ତେ ଜାଣିଛନ୍ତି, ଗାଡ଼ି ଚଲାଉଥିଲେ। ଚୈତନ୍ୟ ପ୍ରଧାନ ଗାଡ଼ି ଚଲାଉଥିଲେ। ଯେତିକି ସଂଗଠନରେ ଅଛନ୍ତି ସମସ୍ତେ ଗାଡ଼ି ଚଲାଉଥିଲେ। ଦୀପକ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘରେ ଯିଏ ଅଛନ୍ତି ସେ ବି ଗାଡ଼ି ଚଲାଉଥିଲେ। ବିଜ୍ଞାନ ଦାସ ସିଏ ବି ଗାଡ଼ି ଚଲାଉଥିଲେ। ମୋଟର ଚାଳକ ସଂଘର ଯିଏ ଭାଇ ଅଛନ୍ତି ସିଏ ବି ଗାଡ଼ି ଚଲାଉଥିଲେ। ଦାଶରଥୀ ଭାଇ ବି ଗାଡ଼ି ଚଲାଉଥିଲେ। ନାଇଟ୍ ହେଲ୍ପରେ ବର୍ତ୍ତମାନ ଯିଏ ପ୍ରଦୀପ ଭାଇ ଅଛନ୍ତି ସିଏ ବି ଗାଡ଼ି ଚଲାଉଥିଲେ। ଆଉ ଅନେକ ସଂଗଠନ ଅଛନ୍ତି, କିନ୍ତୁ ଯେଉଁମାନେ ଆଉ କିଛି ସଂଗଠନର ଅଛନ୍ତି, ରାଜ୍ୟରେ କର୍ମକର୍ତ୍ତା ବତାଉଛନ୍ତି, ମୁଁ ତାଙ୍କ ଜୀବନ ମୋ ଲାଇଫ୍ ଭିତରେ କେବେ ଦେଖିନି। ଆପଣମାନେ ଦେଖିଛନ୍ତି କି? ଯଦି ଦେଖିଛନ୍ତି କମେଣ୍ଟ କରି କହିବେ, ଯଦି ଦେଖିଛନ୍ତି କମେଣ୍ଟ କରି କହିବେ ନିଶ୍ଚିତ। ଭାଇ ଅନୁରୋଧ କରିବି, ଏ ଯେଉଁ ମାଟ୍ରିକ ପରୀକ୍ଷା ହିଡ଼ ଡେଇଁବାକୁ ପଡ଼ିବ, ଛାତିରେ ପଥର ରଖି ହିଡ଼ ଡେଇଁବାକୁ ପଡ଼ିବ। ଇଏ ଆପଣମାନେ ଭାବନ୍ତୁ ନାହିଁ ଖାଲି 15 ତାରିଖ, ଅନିର୍ଦ୍ଦିଷ୍ଟ କାଳ ପାଇଁ, ମାନେ ହୁଏତ 5 ଦିନ ହେଇପାରେ, ହୁଏତ 4 ଦିନ ହେଇପାରେ, ଏଇଟା ସରକାର ଉପରେ ନିର୍ଭର କରାଯାଏ। କେତେ ଦିନ କେତେ ରାତି ଅପେକ୍ଷା କରିଛନ୍ତି ଆଇରନ୍ ଗାଡ଼ିରେ, ନିଦ ଲାଗିନାହିଁ, ଦିନ ରାତି 24 ଘଣ୍ଟା ସେଇ ଗରମରେ ଆଇରନ୍ ଗାଡ଼ିରେ ଆମେ ରହନ୍ତି କି ନାହିଁ? ଠିକ୍ ସେଇଭଳିଆ ରାଜରାସ୍ତାରେ ଆମେ ଆଣ୍ଠେଇ ପେଟେଇକିରି ସମ୍ବଲପୁରରୁ ଯେତେବେଳେ ଆସିକି ପହଞ୍ଚି ପାରିଲେ ଭୁବନେଶ୍ୱରରେ, ଆମେ ଆଉ କ'ଣ ମାସ ମାସ ଧରିକି ଯଦି ପହଞ୍ଚି ପାରିଲେ, ଆମେ କ'ଣ 5 ଦିନ 7 ଦିନ ରହିପାରିବାନି ରାଜରାସ୍ତା ଉପରେ? ଘର ଭୁଲି ପାରିବାନି? ନିଶ୍ଚିତ ଭାବରେ ଭୁଲିବା ଭାଇମାନେ। ନିହାତି ଭାବରେ ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ରକ୍ତ ବହୁଛି ଆମ ଦେହରେ, ଆମ ରକ୍ତ ଟକମକ ହେଇକି ଗରମ ହେଇଯାଉଛି, ଆମ ଛାତି ଫାଟି ଯାଉଛି, ଖାସ କରିକି ମୋ ଛାତି ଫାଟି ଯାଉଛି ଭାଇ, ମାନେ ଏ ଯେଉଁ ସରକାରଙ୍କର ଏ ଯେଉଁ ଗାଲୁଆପଣ ନୀତି ପାଇଁ। ନିହାତି ଭାବରେ ଅନୁରୋଧ କରିବି ଭାଇମାନେ, ହକ୍ ପାଇଁ ଲଢ଼ନ୍ତୁ। ଆଉ ନିହାତି ଭାବରେ ରାଜରାସ୍ତାରେ ରାତି ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଶୋଇବା କିଛି ଅସୁବିଧା ନାହିଁ। ଏ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କମ୍ ସେ କମ୍ ଆମ ପରବର୍ତ୍ତୀ ପିଢ଼ି ଯେଉଁ ଡ୍ରାଇଭରମାନେ ଆସିବେ, କମ୍ ସେ କମ୍ ଆମ ବାହା ବାହା କରିବେ, ଯାହା ହଉ ଗୋଟେ ଇତିହାସ ଲେଖା ହେବ ଭାଇ। ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଲେଖା ହେଇଛି, ଏ ଛୋଟିଆ ଜିନିଷ ନୁହେଁ। ଏଇ ହେଉଛି ଆମର ବଳ, ଆମର ଭାଇଚାରା। ପଛ ଘୁଞ୍ଚା ନାହିଁ ବୀରର ଜାତକେ ଭାଇ। ଆପଣ ସମସ୍ତେ ଜଣେ ଜଣେ ସୈନ୍ୟ, ସମସ୍ତେ ଜଣେ ଜଣେ ଲିଡର। ଏ ସମୟରେ ଯଦି ଆପଣ ବସି ଯାଉଛନ୍ତି, ଆପଣମାନେ ସେଇ ପୂର୍ବ କଥାକୁ ମନେ ପକାନ୍ତୁ। ମାଟ୍ରିକ ପରୀକ୍ଷା 20 ଦିନ, 15 ଦିନ, 8 ଦିନ ଆଗରୁ ଯେଉଁମାନେ ବୁଲୁଥିଲେ ସେମାନେ ମାଟ୍ରିକ ଫେଲ୍, ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ ପାସ୍। ତ ଆଜି ବର୍ତ୍ତମାନ ଯେଉଁ ବ୍ଲକ ମିଟିଂ କରୁନାହିଁ, ଯେଉଁ ବ୍ଲକ ପୋଷ୍ଟର ମାରୁନାହିଁ, ଯେଉଁ ବ୍ଲକ ଥାନା ଅଧିକାରୀ ପାଖରୁ ଆରମ୍ଭ କରି ତହସିଲ ଅଧିକାରୀ ଆରମ୍ଭ କରିକି ବାଣିଜ୍ୟ ସଂଘ ପାଖକୁ ଦେଉନାହିଁ, ସେମାନେ ଫେଲ୍। ପାସ୍ କରିବା ପାଇଁ ଚେଷ୍ଟା କର, ଆହୁରି ସମୟ ଅଛି, 10-12 ଦିନ ସମୟ, 10 ଦିନ ଆହୁରି ସମୟ ଅଛି, ପାସ୍ କରିବା ପାଇଁ ଚେଷ୍ଟା କର। ରାତି ଦିନ 24 ଘଣ୍ଟା କରିଦେବା ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ।